ବର୍ତ୍ତମାନ ବଡ଼ ଖବର, ଯାହାକି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ପ୍ରକାଶ ପାଇଲା ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ତେବେ ଆପଣମାନେ ଆପଣଙ୍କ ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ କିପରି ଆପଣ ଦେଖିପାରିବେ ଆପଣଙ୍କ ରେଜଲ୍ଟ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରକାଶ ପାଇଲା ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଫର୍ମ ଫିଲ୍ଅପ୍ କରିଥିଲେ 5,32,746 ଛାତ୍ରଛାତ୍ରୀ। ତେବେ 1358 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି କରି ଧରାପଡ଼ିଛନ୍ତି 143 ଜଣ। ସୂଚନା ଥାଉ କି ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ପରୀକ୍ଷା 17 ଯାଏଁ ଚାଲିବ। ତେବେ ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ ସଭାପତି। ଏହା ସହ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ଆଉ ସେପଟେ ଯଦି ଆପଣମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ, ତେବେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠି ସର୍ଚ୍ଚ କରନ୍ତୁ ଓଡ଼ିଶା ଇଣ୍ଡିଆ ରେଜଲ୍ଟ। ତେବେ ଯେପରି ଆପଣ ସର୍ଚ୍ଚ କରୁଛନ୍ତି, ତେବେ ସର୍ବପ୍ରଥମେ ଏକ ୱେବସାଇଟ୍ ଲିଙ୍କ ଆସିଯିବ, ଯେଉଁଠି ଲେଖା ହେଇଥିବ odisha.indiaresult.com। ତେବେ ତାପରେ ଆପଣ କ୍ଲିକ୍ କରନ୍ତୁ। ଆଉ ନେକ୍ସଟ ଆପଣଙ୍କୁ ଆସିଯିବ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତେବେ ଆପଣ ତାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଲେଖା ହୋଇଥିବ Class X HSC Summative Assessment 1 2022-23 now available। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ତାପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଆସିଯିବ ରୋଲ୍ ନମ୍ବର। ତେବେ ଏଇଠି ଆପଣଙ୍କ ସାମ୍ନାରେ ଯୋଡ଼େ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଲେଖା ହେଉଥିବ ଏଣ୍ଟର your roll number ଏବଂ ଏଣ୍ଟର your name. ତେବେ ଆପଣ ରୋଲ୍ ନମ୍ବର ଦେଇ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତା ବ୍ୟତୀତ ଆପଣଙ୍କ ନାଁ ମଧ୍ୟ ଏଠି ଟାଇପ୍ କରିକି ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଏହା ସହିତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ତାପରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଏହି ପେଜ୍ ଉପରେ ପହଞ୍ଚି ପାରିବେ।